ଗତକାଲି ରବିବାର ଥିବାବେଳେ ହୋଟେଲରେ ବସି ବେଶ୍ ମନ ଖୁସିରେ ଖାଉଥିଲେ ଲୋକେ। ଆଉ ହୋଟେଲର କର୍ମଚାରୀମାନେ ଗ୍ରାହକମାନଙ୍କର ମନ ପସନ୍ଦର ଖାଇବା ପରସି ଦେଉଥିଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ହଠାତ୍ ରୋଷେଇ ଘର ଭିତରୁ ଧୂଆଁ ବାହାରିବାରେ ଲାଗିଲା, ଯାହାକୁ ଦେଖି ସମସ୍ତେ ସ୍ୱାଭାବିକ ବୋଲି ଭାବିଥିଲେ। ମାତ୍ର କିଛି ସମୟ ପରେ ସେ ଧୂଆଁର ମାତ୍ରା ଅଧିକ ହୋଇଥିଲା। ଆଉ କେହି କିଛି ଭାବିବା ପୂର୍ବରୁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା ହୋଟେଲ। ଆଉ ହୋଟେଲ ଭିତରେ ରହିଯାଇଥିଲେ ଗ୍ରାହକ ଏବଂ କର୍ମଚାରୀ। ଏପଟେ ଧୀରେ ଧୀରେ ନିଆଁର ପ୍ରକୋପ ବଢୁଥିବା ବେଳେ ସେପଟେ ହୋଟେଲ ଭିତରେ ଫସି ଯାଇଥିଲେ ଅନେକ ଲୋକେ। ମାତ୍ର ଏହି ସମୟରେ ହୋଟେଲ ମାଲିକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ମୁଣ୍ଡ ଉପରୁ ଏକ ବଡ଼ ବିପଦ ହଟିଯାଇଛି, ଆଉ ଅଳ୍ପକେ ବର୍ତ୍ତି ଯାଇଛି ଅନେକଙ୍କ ଜୀବନ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅଫିସ ନିକଟସ୍ଥ ଶାନ୍ତି ହୋଟେଲରେ ଗତକାଲି ରାତିରେ ନିଆଁ ଲାଗିଯାଇଛି। ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯିବା ଯୋଗୁଁ ଗ୍ରାହକ, ହୋଟେଲ ଷ୍ଟାଫଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଗ୍ୟାସ୍ ଟାଙ୍କିରେ କିଭଳି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ତେବେ ହୋଟେଲର ମାଲିକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅନେକଙ୍କ ଜୀବନ ବର୍ତ୍ତି ଯାଇଛି। ଗ୍ୟାସ୍ ସିଲିଣ୍ଡରରେ ନିଆଁକୁ ନେଇ ଆଖପାଖ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ତେବେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।